ଏଇ ଯେଉଁ ଖରାରେ ବୁଲିଥିଲା ଯାଇକି ଏଇନା ପାଞ୍ଚଟା କଣ୍ଟ୍ରିରେ ଗୋଟେ ସମୁଦ୍ର କୂଳରେ ବସିକିରି ବିୟର ପିଉଛି। କହୁଛି ମାନେ ଇଏ ଅଜାଡ଼ିକି ବିୟର ପିଉଛି ମୋ ନରେନ୍ଦ୍ର ମୋଦି। ଗୋଟେ କଳା ଚଷମା ମାରି ଗୋଟେ ଯେମିତି ସଠିକ ଯୁବକ ଜଣେ ଇଆଡ଼େ ଦେଶଟାକୁ ଛାରଖାର କରିଦେଇଛି। ଲୋକ ଲାଇନରେ ବାଡ଼ିଆ ବାଡ଼ି, ପାଣି ଟୋପେ ପେଟ୍ରୋଲ ଟାଙ୍କିରେ ମିଳୁନି। Line, motorcycle line, car line, bus line, truck line, ambulance ତେଲ ପାଉନି। ଲୋକ ହାହାକାର ତେଲ ପାଇଁ, ସେ ଯାଇ ଫରେନ୍ ବୁଲୁଛି। ଇଆଡ଼େ ଦରଦାମ, ଖାଇବା ତେଲ ବଢ଼ିଗଲା, ଘିଅ ବଢ଼ିଗଲା, ଡାଲି ବଢ଼ିଗଲା, ଚାଉଳ ବଢ଼ିଗଲା, ଅଟା ବଢ଼ିଗଲା, ରେଟ୍ ସବୁ ବଢ଼ିଗଲାଣି। ଆମେ ମରୁଛୁ। ସେ ଯାଇ ସୁଖ କରିକିରି ବିୟର ପିଉଛି ସମୁଦ୍ରରେ ପାଣିରେ ପଡ଼ିକିରି। ଲଜ୍ଜା ଗୋଟେ ଆରବ କଣ୍ଟ୍ରିରେ। ଆଉ ସେ ଆରବ କଣ୍ଟ୍ରି କି କହୁଥିଲା ଇଆଡ଼ୁ ସିଆଡ଼ୁ କୁଣ୍ଢେଇକି ଧରିଛି, ଛାଡ଼ୁନି ତାକୁ। ଲଜ୍ଜା ଲାଗୁଛି ଦେଖିକି। ପ୍ରଧାନମନ୍ତ୍ରୀ ଦେଶଟାକୁ ଏତେ ତଳ ନେଇଗଲା। ପ୍ରଥମେ ଟ୍ରମ୍ପକୁ ଧରି ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ଯେଉଁ ସିଜ୍ ଫାୟାର କରିଦେଲା ଯାଇଥିଲା। ଆଉ ଇଏ ଯେଉଁ ଭଳିଆ ହେଉଛି ଜୋକର ଭଳିଆ, ସେ କ'ଣ ବୁନିୟାଦି ଦରକାର? ଶାସକ ହେଲେ ବୁନିୟାଦି ଦରକାର। ପୃଥ୍ୱୀରାଜ, ପୃଥ୍ୱୀରାଜ ନା ଆଉ ଜୟଚନ୍ଦ୍ର, ଜୟଚନ୍ଦ୍ର ନା ଆଉ ଦଶରଥ, ଦଶରଥ ନା ଆଉ ସେଠି ନେଇ ତମେ ରାବଣକୁ ଦେବ, ହେବ କେମିତି? ଏଗୁଡ଼ା ରାବଣ ଚରିତ୍ରର ପ୍ରଧାନମନ୍ତ୍ରୀ। ଇଏ କ'ଣ ଭାରତ ମାଟିର ପବିତ୍ର ପ୍ରଧାନମନ୍ତ୍ରୀ? ଇଏ ମନମୋହନ ସିଂ ପ୍ରଧାନମନ୍ତ୍ରୀ? ସାତ ଜନ୍ମ ମନମୋହନ ସିଂ ହେଇପାରିବ ନରେନ୍ଦ୍ର ମୋଦି? ଆଉ ସାତଟା ଜନ୍ମ ନେଲେ ଗୋଟେ ଚା ବିକାଳିର ପୁଅ, ଗୋଟେ ଜ୍ଞାନୀର ପୁଅ, ଡିଫରେନ୍ସ ନାହିଁ। ମନମୋହନ ସିଂ, ମନମୋହନ ସିଂ ପୃଥିବୀରେ ନାଁ କରିଥିଲେ ଅର୍ଥନୀତିରେ। ଦୁଃଖଦାୟକ ଘଟଣା, ଭାରତ ସମ୍ମାନ ଗଲା। ହଉ, ଫେର ସମୟ ଆସିବ। ଭାରତ ଜନସାଧାରଣ ଯେଉଁ ଗାଳି ଦେଉଛନ୍ତି ଏଇନା ପେଟ୍ରୋଲ ଟାଙ୍କିରେ ମା ଭଉଣୀ କରି ମୋଦିକି, ମୋହନ ମାଝିଟା ନିରୀହ ଲୋକଟେ, ତାର କ'ଣ ଅଛି? ଖାଲି କାମ ଚଳାଉଛି, ଏଠି ବସିକିରି ଜିନ୍ଦାବାଦ କରୁଛି। ଏ ଆଜି ତାଙ୍କ ସଭାପତି ଆସିବେ, ଜିନ୍ଦାବାଦ କରିବାକୁ ଲୋକ ବୁହାଉଛି, କେବଳ ସେତିକି।
ଆଜି ତେଲ ଟାଙ୍କିରେ ତେଲ ସଫିସିଏଣ୍ଟ ମିଳୁଛି, କିନ୍ତୁ 2 ଦିନ ମିଳୁନଥିଲା କାହିଁକି?
ସେଥିପାଇଁ ଦାୟୀ ସରକାର। କ'ଣ କରୁଥିଲେ?
ଆଜି ତେଲ ମିଳୁଛି।
ନାଇଁ, କ'ଣ କରୁଥିଲେ? ନାଇଁ, ତେଲ ଆସିଗଲାଣି ମୋ ଗାଁରେ।
ଲୋକମାନେ
ମୋ ଗାଁରେ ଡିପୋ ବିଲକୁଲ ତେଲ ନଥିଲା। ପରଦିନ ରାତିରେ ତେଲ ଆସି ପହଞ୍ଚି କାଲି ଦିନ ଭିତରେ। ପାରାଦୀପରେ ନଥିଲା, ପହଞ୍ଚିଲାଣି। ତେଣୁ ମୋରି ଗାଁ ପାଞ୍ଚଟା ଜିଲ୍ଲାକୁ ଦିଏ ଡିଜେଲ, ପେଟ୍ରୋଲ, ଗ୍ୟାସ୍। ମୋ ଗାଁରେ ଡିପୋ, ହେଡ଼୍ ଡିପୋ ଗୋଟେ ଜଟଣୀରେ। ପାରାଦୀପ ଦିଏ ପାଞ୍ଚଟା ଷ୍ଟେଟ୍କୁ, ପାଞ୍ଚଟା ଡିଷ୍ଟ୍ରିକ୍ଟ। ତେଣୁ ଆସିଗଲାଣି, ପେଟ୍ରୋଲ ଚାଲିଲାଣି, ସୁଧୁରିଯିବ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ଆସୁଛନ୍ତି ନୀତିନ ନବୀନ।
ହଁ।
ତ ସେଇଥିପାଇଁ ଗୋଟେ ପ୍ରୟାସ କି?
ନାଇଁ, ସେଥିପାଇଁ ତାଙ୍କର ଚାରିଆଡ଼ୁ ଲୋକ ବୁହା ଚାଲିଛି।
ସେଇଥିପାଇଁ ତେଲ
ସରକାରୀ ଗାଡ଼ି ଏଡ଼େ ଡିଜେଲ ନାହିଁ, ପେଟ୍ରୋଲ ନାହିଁ। ସରକାର ଗାଡ଼ିରେ କର୍ମଚାରୀ 10 ଜଣ ଏକାଠି ହେଇକି ଯିବ, 20 ଜଣ ଶୋଇକି ତାପରେ ଯିବେ କୁଣ୍ଢେଇକିରି? ହଏ ମୋହନ ମାଝି, କୁଣ୍ଢିଆ କୁଣ୍ଢି ହେଇକି ତାପରେ 10 ଜଣ ଯିବେ ଅଫିସକି? ଯିଏ ସିଙ୍ଗଲ ଗାଡ଼ି ଯାଉଥିଲା ସେ କହିଲାଣି 10 ଜଣ ବସି କୁଣ୍ଢିଆ କୁଣ୍ଢିଆ ହେଇକି ଯିବ। କେତେ ତ 50% ଲେଡ଼ି ଫେର କ'ଣ ହେବ? ଆମେ କୁଣ୍ଢେଇଲା ମାନେ ଲେଡ଼ିଜ୍କି ମାଡ଼ ଖାଇବୁ ତମ କଥାରେ? ଏଇଭଳିଆ ମୁଖ୍ୟମନ୍ତ୍ରୀ ତମେ କହୁଛ ଗାଡ଼ିରେ କୁଣ୍ଡିଆ କୁଣ୍ଡିଆ ହେଇକି ଯିବ।
ସୁରବାବୁ, ଯେତେବେଳେ କହୁଛନ୍ତି ଯେ କି ଦେଶବାସୀଙ୍କୁ ସମ୍ବୋଧିତ କରୁଛନ୍ତି ଯେ କି ଆପଣମାନେ ସବୁ ଜିନିଷରୁ ଦୂରେଇ ରୁହନ୍ତୁ, ଅନାବଶ୍ୟକ
ସିଏ କହିଲେଣି, ସେ କ'ଣ କହିଲାଣି? ନରେନ୍ଦ୍ର ମୋଦି କ'ଣ କହିଲା? ତେଲ ଗାଡ଼ିରେ ପକେଇବନି, ଘରେ ଶୋଇବ।
ନିଜେ କିନ୍ତୁ
ଏବଂ ଦ୍ୱିତୀୟ ହେଉଛି ସୁନା କିଣିବନି। କହିଲେ ନରେନ୍ଦ୍ର ମୋଦି, ସୁନା ଚାନ୍ଦା ଆଦାୟ କରି ତମେ ସିନା ଆଦାୟ କରିଦେଉଛ, ସୁନା କିଣୁଛ। ଇଏ ଗରିବ ଲୋକ 90 ଭାଗ ସୁନା କିଣିବେ କେଉଁଠୁ? ଆଉ ଗୋଟେ ଝିଅ କିଏ ବାହାର କରି ସୁନା କିଣିବନି? ତମେ ଦେଇଦେବ, ମୋହନ ମାଝି ଦେଇଦେବ? ଗୋଟେ ବସେଇ ଦେଇଛ, ବସେଇ ଦେଇଛ। ମୋହନ ମାଝି ଭଲ ଲୋକଟିଏ, ନିରୀହ ଲୋକଟିଏ, ଅନେଷ୍ଟ ବି ଅଛି ଭାଇ। ମୁଁ ଅନ୍ୟ ଦଳ ହେଲେ ବି କହିବି, କାରଣ ସେମିତି ହାଁ ହାଁ କମ୍ପାନୀ ସେ ନୁହଁ। ତାର ସତ୍ତ୍ୱେ କେବଳ ଭୋଜନ ହାଁ ହାଁ ଟିକେ ସେଇଟା ମୋ ସାଥିରେ ସାରା ଇଣ୍ଡିଆ ବୋଲିଛି ମୋହନ ମାଝି। ବହୁବାର ଆମେ ପଙ୍ଗତ କରୁଛୁ। ଖାଦ୍ୟରେ କ'ଣ ଅଛି ଖାଦ୍ୟରେ କ'ଣ ନାରାୟଣ ଖାଉଥିଲେ, ଶିବ ଖାଉଥିଲେ, ସେଥିରେ ଅସୁବିଧା କିଛି ନାହିଁ। ବ୍ରହ୍ମା ଖାଉଥିଲେ।
ସେଥିରେ ଯେଉଁ ଖାଦ୍ୟ ଖାଇବାରେ ଅସୁବିଧା ନାହିଁ, କିନ୍ତୁ ଅନ୍ୟ ଦୃଷ୍ଟିରୁ ତାକୁ ଗୋଟେ କଣ୍ଡେଇ କରି ବସେଇ ଦେଇଛନ୍ତି, ଲୁଟିବାରେ ଲାଗିଛନ୍ତି। ମାଇନସ୍ ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅବ୍ର, ମାଙ୍ଗାନିଜ୍ ଲୁଟି ଯାଉଛନ୍ତି, କୋଇଲା ଲୁଟି ଯାଉଛନ୍ତି। ଖାଇଯାଅ, ଖାଇଯାଅ। ମୋହନ ଭାଇ, ତମେ ନୂଆ ପଇସା ପାଉନ, ତମେ ଖାଲି ଦସ୍ତଖତ କରୁଛ। ଖାଲି ବଢ଼ିଆ କଥା କହୁଛ, ମାଇନିଂ ଓଡ଼ିଶା ଚଳାଉଛି, ଶିଳ୍ପ ଦୁନିଆକୁ ଚଳାଉଛି, ଭଲ କଥା। ଇଏ ମହତାବ କରିଥିଲେ। ଆଜି ତମେ ମାଇନିଂ କହୁଛ। ଆମେ ପିଲାଦିନୁ ମାଇନିଂ ଡିପାର୍ଟମେଣ୍ଟ ଓଡ଼ିଶାକୁ ବଞ୍ଚେଇଛି ଅର୍ଥନୀତିରେ, ବ୍ୟୁଟିଫୁଲ୍ ଡିପାର୍ଟମେଣ୍ଟ। ଆମେ ଲୁଟି କରି ଅସିବା ଖାଇଯାଉଛୁ। 5 ଏକର ଯଦି ନେଇଛୁ ଲୁହାପଥର, 20 ଏକର ତାଡ଼ି ସାରିଲୁଣି। ଅଧ ଏକର ନେଇଛୁ କୋଇଲା ପାଇଁ ଲାଇସେନ୍ସ, 10 ଏକର ତାଡ଼ି ସାରିଲୁଣି। ମାଙ୍ଗାନିଜ ନେଇଗଲୁଣି ତାଡ଼ିକିରି। ଆମ ଲାଇସେନ୍ସ ଯେତିକି ଚାରିଗୁଣ ନେଇଗଲୁଣି। ଆମେ ଡକାୟତି କରି ମାଇନିଂ କିଛି ଦେଇଥିଲେ ହରେକୃଷ୍ଣ ମହତାବ ବୋଲି, ସେ ପ୍ରଫିଟ୍ ଦେଉଛି, ରାଜ୍ୟ ବିକାଶ ହେଉଛି। ମାଇନିଂ କର୍ମଚାରୀକି ସିଏମ୍ଡିଠୁ ମନ୍ତ୍ରୀଠୁ ତଳ ପର୍ଯ୍ୟନ୍ତ ଅଭିନନ୍ଦନ ଜଣାଉଛି। ଏଇ ଗୋଟିଏ ଡିପାର୍ଟମେଣ୍ଟ ରାଜ୍ୟ ବିକାଶରେ ସହଯୋଗ କରୁଛି।
ଆଜ୍ଞା, ଓଏମସି ଆଉ ଏବେ ଗୋଟେ ଗୁଜୁରାଟୀ କମ୍ପାନୀ ଅଛି ଜିଏମଡିସି।